ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଅଦାଲତ ଅବମାନନା ମାମଲା ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କୋର୍ଟ ବର୍ଜନ। ଏହାସହ ଆଜି ହାଇକୋର୍ଟ ବାର ଆସୋସିଏସନ ସମ୍ମିଳନୀ କକ୍ଷରେ ରାଜ୍ୟର ସବୁ ବାର ପ୍ରତିନିଧିଙ୍କୁ ନେଇ ବୈଠକ ବସିବ। ଏଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହେବ। ଏହା ପୂର୍ବରୁ ହାଇକୋର୍ଟ ବାର ଆସୋସିଏସନର ଏକ ପ୍ରତିନିଧି ଦଳ ଗତକାଲି ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ। ହାଇକୋର୍ଟରେ ବର୍ତ୍ତମାନ ସୁଦ୍ଧା 1,72,000 ମାମଲା ପଡ଼ି ରହିଛି। ଏହାର ଫଇସଲା ପାଇଁ ଖାଲିଥିବା ଜଜ୍ ପଦବୀ ପୂରଣ କରିବା ଆବଶ୍ୟକ। ଏଥିସହ କଲେଜିୟମ ବ୍ୟବସ୍ଥାକୁ ଉଚ୍ଛେଦ କରି ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ବା ଏନ୍ଜେଏସି ବ୍ୟବସ୍ଥା ପ୍ରଚଳନ ପାଇଁ ଦାବି ରଖିଛନ୍ତି। ହାଇକୋର୍ଟରେ ଖାଲିଥିବା ଜଜ୍ ପଦବୀ ପୂରଣ, ଏନ୍ଜେଏସି ବ୍ୟବସ୍ଥାରେ ବିଚାରପତି ନିଯୁକ୍ତି, 10 ବର୍ଷ ନିୟମିତ ପ୍ରାକ୍ଟିସ୍ କରିଥିବା ଓକିଲଙ୍କ ନାଁ ଜଜ୍ ପଦବୀ ପାଇଁ ସୁପାରିଶ କରିବାକୁ ଦାବି କରିଛନ୍ତି। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି ଓଡ଼ିଶା ହାଇକୋର୍ଟରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ପଚାରିଛନ୍ତି, ଅଦାଲତକୁ ସ୍ୱାଭାବିକ କରିବାକୁ କ'ଣ ପଦକ୍ଷେପ ନେଇଛ ଜଣାଅ। ଅକ୍ଟୋବର 22 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ ଅଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆଜି ହାଇକୋର୍ଟ ବାର ଆସୋସିଏସନ ସମ୍ମିଳନୀ କକ୍ଷରେ ରାଜ୍ୟ ସବୁ ବାର ପ୍ରତିନିଧିଙ୍କୁ ନେଇ ବୈଠକ ବସୁଛି ଏବଂ କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ ଆପଣଙ୍କ ପାଖରେ?
ମୁଁ ପ୍ରାରମ୍ଭରୁ ଗୋଟେ ଅନୁରୋଧ ରଖିବି, ଆମେ ଓଡ଼ିଶାର ବିଭିନ୍ନ ବାର ଆସୋସିଏସନମାନଙ୍କୁ ଆମେ
ଶୁଣିପାରୁଛନ୍ତି ଆପଣ ହେମନ୍ତ?
ଆଜିର ଏହି ବୈଠକରେ ଯୋଗ ଦେବା ପାଇଁ, କାହିଁକିନା ଆଜିର ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ।
ସିଧାସଳଖ ଭାବରେ ଯେଉଁଭଳି ଭାବରେ ଆଉ କିଛି ସମୟରେ ବୈଠକ ଆରମ୍ଭ ହେବ, ମୁଁ ଅନୁରୋଧ କରିବି ଯେଉଁଭଳି ଭାବରେ ଦେଖିବେ ଭିଜୁଆଲ କିଛି ସମୟ ଏଠାରେ ସମସ୍ତ ବରିଷ୍ଠ ଆଇନଜୀବୀ ଉପସ୍ଥିତ ରହିଛନ୍ତି। ମୁଁ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ଯେ ଯେଉଁଭଳି ଭାବରେ ଦେଖନ୍ତୁ, କିଛି ସମୟ ପରେ ଆରମ୍ଭ ହେବ ଏହି ବୈଠକ। ବର୍ତ୍ତମାନ ଆମେ ସିଧାସଳଖ ବରିଷ୍ଠ ଆଇନଜୀବୀମାନେ ଏଠାରେ ବସିଛନ୍ତି, ସେମାନଙ୍କ ସହିତ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ କହିବେ ଯେଉଁଭଳି ଭାବରେ ଆରମ୍ଭ ହେଉଛି?
ଆଜି ସମଗ୍ର ଓଡ଼ିଶାର ସମସ୍ତ ବାର ଆସୋସିଏସନକୁ ଡକାଯାଇଛି ରିଗାର୍ଡ଼ିଂ ଜଜେସ୍ ଆପଏଣ୍ଟମେଣ୍ଟ ଉପରେ ଆଉ ଆମର ଯେଉଁ କଣ୍ଟେମ୍ପ୍ଟ ହେଇଛି ସେଇ ଉପରେ ଆଲୋଚନା କରିବା ପାଇଁ। ଏ ଆଲୋଚନା ଆମେ ଆଶା କରୁଛୁ ବହୁତ ମାତ୍ରାରେ ଓକିଲ ବାର ଆସୋସିଏସନ କର୍ମକର୍ତ୍ତାମାନେ ଆସିବେ। ଏଠାରେ ଆଜି ପର୍ଯ୍ୟାପ୍ତ ପରିମାଣର ଆଲୋଚନା ହେବ। ପର୍ଯ୍ୟାଲୋଚନା ପରେ ଯାହା ନିର୍ଯାସ ବାହାରିବ, ପରବର୍ତ୍ତୀ ସମୟରେ ଆମେ ସେଇ ଉପରେ ଆଲୋଚନା ରଖିବୁ। ତେଣୁ ଏଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କେତେ ବାର ଆସୋସିଏସନ ଆସୁଛନ୍ତି, ଏପର୍ଯ୍ୟନ୍ତ କିଛି ବାର ଆସୋସିଏସନ ଆସିଗଲେଣି, ତେଣୁ ଅପେକ୍ଷା କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଆମର ଯେଉଁ ହାଇକୋର୍ଟର 15 ଜଣ ଯୋଗ୍ୟ ଆଡ଼ଭୋକେଟ୍ ପଠାଯାଇଥିଲା ନା, ତାଙ୍କୁ ଯେଉଁଭଳି ଭାବରେ ରିଜେକ୍ଟ କରାଗଲା, ତାକୁ ଆମେ ବିରୋଧ କରୁଛୁ।
ସିଧାସଳଖ ବିରୋଧ ହେଉଛି ସଞ୍ଜୀବ ପାଣିଗ୍ରାହୀଙ୍କ ନାଁକୁ, ଜୁନିୟର ଆଡଭୋକେଟଙ୍କ କଥା କହୁଥିଲେ। ଯେଉଁଭଳି ଭାବରେ ଆଉ କିଛି ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଦେଖନ୍ତୁ, ସବୁ ବାରର ଆସୋସିଏସନ ମାନେ ଆସିଛନ୍ତି, ଏଠାରେ ସମସ୍ତେ ବସିଛନ୍ତି। ଆଉ କିଛି ସମୟ ପରେ ଏଠାରେ ଆରମ୍ଭ ହେବ। ଆମ ସହିତ ଅଛନ୍ତି ସମ୍ପାଦକ ସାର୍, କ'ଣ କହିବେ, ଆପଣଙ୍କର କ'ଣ ଦାବି ରହିବ?
ଆମର ସମସ୍ତ ବାର ଆସୋସିଏସନକୁ ଆଜି ଓଡ଼ିଶା ସାରା ସମସ୍ତଙ୍କୁ ଡକାଯାଇଛି। ବର୍ତ୍ତମାନ ପ୍ରାୟ ପହଞ୍ଚିଗଲେଣି, ଆଉ 10-15 ମିନିଟ୍ ପରେ ମ୍ୟାକ୍ସିମମ୍ ବାର ପହଞ୍ଚିଯିବେ। ଆଜି ଦାବି ରହିବ, ଯେଉଁ ଭ୍ୟାକେନ୍ସି ରହିଛି ଜଜସିପ୍ ପୋଷ୍ଟ ହାଇକୋର୍ଟରେ 27 ସ୍ୟାଙ୍କସନ୍ ଷ୍ଟ୍ରେନ୍ଥରୁ ମାତ୍ର 14 ଜଣ ଅଛନ୍ତି, ତାକୁ ଫିଲ୍ଅପ୍ କରିବା ପାଇଁ। ତା ଛଡ଼ା ଲୋଅର କୋର୍ଟ ମାନଙ୍କରେ ଯେଉଁ ମାଜିଷ୍ଟ୍ରେଟ୍ ପୋଷ୍ଟର ସବୁ ଭ୍ୟାକେନ୍ସି ରହିଛି, ତାକୁ କେମିତି ଫିଲ୍ଅପ୍ ହେବ ଏବଂ ଯେଉଁ ନାଁ ଗୁଡ଼ା ରେକମେଣ୍ଡେସନ୍ ହେଉଛି ହାଇକୋର୍ଟରେ, ସେ ରେଗୁଲାର ପ୍ରାକ୍ଟିସନ୍ ହେଇଥିବା ଦରକାର ହାଇକୋର୍ଟରେ। ତୃତୀୟ କଥା ହେଉଛି ଯେଉଁମାନେ ଆମର
ସିଧାସଳଖ ପଚାରିବି, ଯେଉଁଭଳି ଭାବରେ ହାଇକୋର୍ଟ ବେଞ୍ଚରେ, ସୁପ୍ରିମକୋର୍ଟ ବେଞ୍ଚରେ ରହିଛି ମାମଲାଟି କଲିଜିୟମ ବ୍ୟବସ୍ଥାକୁ ନେଇ, କ'ଣ କହିବେ?
ନାଇଁ, ସେଇଟା କଲିଜିୟମ ସିଷ୍ଟମଟାକୁ ଆମେ ନିଶ୍ଚିତ ଭାବରେ ଚାହୁଁଛୁ ଗୋଟେ ରାକ୍ଟିଫାଏଡ୍ ହେବା ଦରକାର ଆଉ ଟ୍ରାନ୍ସପରେନ୍ସି ହେବା ଦରକାର, ଯାହାଦ୍ୱାରା ପ୍ରକୃତ ଆଇନଜୀବୀମାନେ ନିଶ୍ଚିତ ଭାବରେ କଲିଜିୟମରେ ସିଲେକ୍ଟ ହେଇପାରିବେ। ନହେଲେ ଓଡ଼ିଶା ଦ୍ୱାରା ଯେତେଟା ନାଁ ଯାଉଛି, ସେ ନାଁ ସବୁ ବାରମ୍ବାର ରିଜେକ୍ଟ ହେଇକି ଆସୁଛି।
ତ ଆପଣମାନଙ୍କର ଏଇ ବୈଠକ ଆଉ କିଛି ସମୟ ପରେ ଆରମ୍ଭ ଯେଉଁ ହେଉଛି, ତାପରେ ଆପଣ ନିଷ୍ପତ୍ତି ନେବେ, ଯେଉଁ ସୋମବାର ପର୍ଯ୍ୟନ୍ତ ବନ୍ଦ ରହିଛି ବାରକୁ ନେଇକି କ'ଣ ଚରମ ପନ୍ଥା ନେବେ ଆପଣ?
ଆମର ଅଲ୍ ଓଡ଼ିଶାରେ ଆମେ ଗୋଟିଏ ଦିନ ପାଇଁ ଡାକରା ଦେଇଛୁ ଅଲ୍ ଓଡ଼ିଶା ବନ୍ଦ ପାଇଁ, କିନ୍ତୁ ହାଇକୋର୍ଟ ବାର ଆସୋସିଏସନର ଆମେ କାର୍ଯ୍ୟରୁ ନିବୃତ୍ତ ରହିଛୁ 21 ତାରିଖ ପର୍ଯ୍ୟନ୍ତ। 21 ତାରିଖ ଦିନ ଜେନେରାଲ ବଡି ହେବ ଏବଂ ଆଜି 4ଟା ବେଳେ ମଧ୍ୟ ଆକ୍ସନ କମିଟିର ମିଟିଂ ହେବ। ତାପରେ ପ୍ରତି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଧନ୍ୟବାଦ। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ଏଇ ବୈଠକ ଡକାଯାଇଛି?
ଆଜ୍ଞା, ଆମର ଆଜି ଦାବିଟା ହେଉଛି, ଆମର ଯେଉଁ ବାହାରେ ଆମର ଷ୍ଟ୍ରେନ୍ଥ ନାହିଁ, ହାଇକୋର୍ଟର ଜଜ୍ ମାନଙ୍କ ଷ୍ଟ୍ରେନ୍ଥ ନାହିଁ। ଆମର ଏଠି ଅଛି 27 ଷ୍ଟ୍ରେନ୍ଥ ଅଛି, ଦେଖିଲା ବେଳକୁ 13 ଏଇନା ଆମେ ଚଳୁଛୁ। ଏଥିରେ ପୁଣି ଆମର ୱାର୍କଲୋଡ଼ ବହୁତ ଅଛି, ଏଠି ଲକ୍ଷେ କେତେ ଅଛି। ତାପରେ ବି ଷ୍ଟେଟ୍ ବାର୍ କାଉନସିଲ୍ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲଟା ଆବୋଲିଶ କରିକିରି ଆମ ପାଖରେ ଆସିକି ତାର ବି ଯେତେକ କେସ୍ ଅଛି, ସେଥିରେ ବି ଏଥିରେ ବୋଝ ହେଇଗଲାଣି। ଏତେ କେସ୍ ଭିତରେ ଆମର ଏତେ ଲୋକଙ୍କର ନାଁ ଯାଇଥିଲା, ସବୁ କ୍ୱାଲିଫାଏଡ ଲୋକ ଯାଙ୍କ ନାଁ ଯାଇଥିଲା, ସମସ୍ତେ ଭଲ ଓକିଲ ବି।
ସିଧାସଳଖ ବିରୋଧ ହେଉଛି ଏଠାରେ। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
ପଚାରୁନାହାନ୍ତି।
କ'ଣ କହିବେ ଆପଣ ଆଉ ଆଜି ଯୋଉ ବ୍ୟବସ୍ଥା?
ଏଇଟା ଆମର ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ମାନଙ୍କୁ, ଯେତେ ହାଇକୋର୍ଟ, ଓଡ଼ିଶା ସାରା ଯେତେ ବାର ଆସୋସିଏସନ ଅଛି, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ତରଫରୁ ସେମାନଙ୍କୁ ଆମନ୍ତ୍ରିତ କରାଯାଇଛି। ଏଇଟା
ଆପଣ କ'ଣ ଦାବି ରହୁଛି? ସିଧାସଳଖ କୁହନ୍ତୁ, କ'ଣ ଦାବି?
ଆମ ଦାବି ରହୁଛି, ଆମର ଷ୍ଟ୍ରେନ୍ଥ ହେଲା 27, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଚିଫ୍ ଜଷ୍ଟିସକୁ ମିଶାଇଲେ ହେଉଛି 14। କିନ୍ତୁ ଯେତେ କେସ୍ ପେଣ୍ଡିଂ ହେଲାଣି, ଆମର ଟ୍ରିବ୍ୟୁନାଲ ଯେଉଁ ଆବୋଲିଶ ହେଇଗଲା, ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ, ଅବିକା ଆମର ସଂଖ୍ୟା 44 ଦରକାର। କିନ୍ତୁ ଏଇ ପରିପ୍ରେକ୍ଷୀରେ ଚିଫ୍ ଜଷ୍ଟିସ୍
ଯୋଉ ସଞ୍ଜୀବ ପାଣିଗ୍ରାହୀଙ୍କୁ ରଖାଯାଇଛି, ତାକୁ ନେଇ କ'ଣ ବିରୋଧ ହେଉଛି?
ତାକୁ ନେଇକି ଏହା କରାହେଉଛି, ଆମ ବାର ଆସୋସିଏସନର ନିଷ୍ପତ୍ତି ହେଇଛି, ଓଡ଼ିଶା ହାଇକୋର୍ଟରେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଶୁଣନ୍ତୁ, ଓଡ଼ିଶା ହାଇକୋର୍ଟରେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ରୋରିଂ ପ୍ରାକ୍ଟିସନର, ହୁଏଭର ମେ ବି, ସେଇମାନଙ୍କ ନାଁ ଦିଆଯାଉ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ହେଲା, ଯେଉଁ ଓକିଲଙ୍କ ନାଁ ଉଠୁଛି, ସନ୍ଦୀପ ପାଣିଗ୍ରାହୀ, ସୁପ୍ରିମକୋର୍ଟରେ ଅଛନ୍ତି, ତାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ ଓଡ଼ିଶା ହାଇକୋର୍ଟରେ। କେବେ ବି ଆମେ ତାଙ୍କୁ ଦେଖିନୁ କୌଣସି କେସ୍ କଣ୍ଡକ୍ଟ କରିବାରେ। କିନ୍ତୁ ଯେହେତୁ ସେ ଜଜ୍ ମାନଙ୍କର ପାଖ ଲୋକ ବୋଲି ସେଇଥିପାଇଁ ତାଙ୍କ ନାଁଟା ସୁପାରିଶ କରୁଛି, ଯେଉଁଟା ଆମେ ବିରୋଧ।
ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଯେଉଁଭଳି ଭାବରେ ଆପଣଙ୍କର ବୈଠକ ଅଛି, କ'ଣ କହିବେ? କ'ଣ ପ୍ରତିକ୍ରିୟା ରଖିବେ ସାର୍?
ମୁଁ ହେଉଛି କଟକ ବାର ଆସୋସିଏସନ ପ୍ରେସିଡେଣ୍ଟ। ଆଜିର ଏଇ ଯେଉଁ ମିଟିଂ ଡକା ହେଇଛି, ଯେଉଁ ହାଇକୋର୍ଟ ବାର ଆହ୍ୱାନ କରିଛି, ଏ ସମ୍ପର୍କରେ ଆମର କଟକରେ ଯେତିକି ବାର ଆସୋସିଏସନ ଅଛି, ସମସ୍ତଙ୍କର ଗତକାଲି ଗୋଟେ ମିଟିଂ ହେଇଥିଲା। ସେଥିରେ ଆମେମାନେ ଏଠିକି ଆଜି ସବୁ ଆସି ହାଇକୋର୍ଟ ଯେଉଁଭଳି ଭାବରେ ପଦକ୍ଷେପ ନେବ, ତାକୁ ସମର୍ଥନ କଲୁ, ଜଣେଇ ଦେଇଛୁ। ଆଜିର ଯେଉଁ ସାରା ଓଡ଼ିଶାର ବାର ଆସୋସିଏସନ ମାନଙ୍କୁ ଡକା ହେଇଛି କୋର୍ସ ଅଫ୍ ଆକ୍ସନ ସ୍ଥିର କରିବାକୁ, ଯାହା ସେଥିରେ ସ୍ଥିର ହେବ।
କ'ଣ ସ୍ଥିର ହେବ? ଆପଣ ବନ୍ଦ କରିବେ? ଏହାକୁ ବିରୋଧ କରିବେ? କଡ଼ା ବିରୋଧ କରିବେ?
ସେଇଟା ସମସ୍ତେ ଯାହା କହିବେ, ସେ ଅନୁସାରେ କରାଯିବ। ଆମର
ସିଧାସଳଖ ବିରୋଧ କରାଯିବ ବୋଲି କୁହାଯାଉଛି। ବର୍ତ୍ତମାନ ଦେଖନ୍ତୁ, ବୈଠକ ପାଇଁ ପ୍ରସ୍ତୁତ ହେଉଛନ୍ତି। ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି, ଯେଉଁଭଳି ଭାବରେ ବୈଠକ ପାଇଁ ପ୍ରସ୍ତୁତ କରାଯାଉଛି, ଆଉ ଟିକେ ଦେଖନ୍ତୁ, ସିଧାସଳଖ କିଛି ସମୟ ପରେ ଆରମ୍ଭ ହେବ ବୈଠକ। ବର୍ତ୍ତମାନ ସଞ୍ଜୟ ଦାସ ସମ୍ପାଦକ ରହିଛନ୍ତି, ସେଇଭଳି ଭାବରେ ସଭାପତି ମଧ୍ୟ ରହିଛନ୍ତି। ଯେଉଁଭଳି ଭାବରେ ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭିଡ଼ିଓଗ୍ରାଫର ନୃସିଂହକୁ ଅନୁରୋଧ କରିବି, ଯଦି ସେ କିଛି ଆଉ କିଛି ପ୍ରତିକ୍ରିୟା ନେଇ ନେବାକୁ ଚେଷ୍ଟା କରିବା, କାରଣ କିଛି ସମୟ ପରେ ଆରମ୍ଭ ହୋଇଯିବ ଏହି ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଠାରେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଆଜ୍ଞା, କ'ଣ କହିବେ?
ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ଆନୁକୂଲ୍ୟରେ ଯେଉଁ ସାରା ଓଡ଼ିଶାର ଆଜି ଯେଉଁ ସମସ୍ତ ଓକିଲ ସଂଘର ସଭାପତି, ସମ୍ପାଦକମାନେ ଆସିଛନ୍ତି, ଆମେ ଏଇଟା ସ୍ୱାଗତ କରୁଛୁ। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ତରଫରୁ ଏ ଯେଉଁ ଷ୍ଟେପ୍ ଯେଉଁ ନିଆଯାଇଛି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ସବୁ ଓକିଲଙ୍କର ସ୍ୱାର୍ଥ ସମ୍ବଳିତ ଯେମିତି ମାନେ ସ୍ୱାର୍ଥ ସୁରକ୍ଷା କରାଯିବ ଏବଂ ଓଡ଼ିଶା ହାଇକୋର୍ଟରେ ଯେଉଁ ବାକି ଥିବା ଜଜ୍ମାନଙ୍କର ପଦବୀ ପୂରଣ କରାଯିବ ଏବଂ ଓଡ଼ିଶା ହାଇକୋର୍ଟର ଫୁଲକୋର୍ଟ ତରଫରୁ ଯେଉଁ ସୁଓମୋଟୋ କଣ୍ଟେମ୍ପ୍ଟ କରାଯାଇଛି, ତାକୁ ଆମେ ବିରୋଧ କରିବା ଯାଇକି ଆଜି ଆମେ ଏକାଠି ହେଇଛୁ। ଆମେ ଆଶା କରୁଛୁ ଏଠି ଗୋଟେ କ'ଣ ଗୋଟେ ଯାହା ବି ହେଲେ ଗୋଟେ ମାନେ ୟାର ଗୋଟେ କନକ୍ଲୁଜନ୍ ବାହାରିବ, ତାହାକୁ ସାରା ଓଡ଼ିଶାର ସମସ୍ତ ଓକିଲ ବନ୍ଧୁମାନେ ସମର୍ଥନ ଜଣାଇବେ।
ଆଉ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ସୁଜାତା ଦାସ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଏଇଭଳିଆ ଯେଉଁଭଳିଆ ବୈଠକ ରହିଛି, କ'ଣ କହିବେ? କ'ଣ ପ୍ରତିକ୍ରିୟା ରଖିବେ? କ'ଣ ପ୍ରତିକ୍ରିୟା ରଖିବେ ମ୍ୟାଡ଼ାମ?
କ'ଣ ଆଜିର ଇସ୍ୟୁ ପାଇଁ? ଦେଖନ୍ତୁ, ଆଜି ସମଗ୍ର ଆଡ଼ଭୋକେଟ୍ ଜାତି ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେଥିପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ବାର ଆଉ ବେଞ୍ଚ ଭିତରେ ଯେଉଁ ଆଜି ପ୍ରତିଯୋଗିତାମୂଳକ ସିଚୁଏସନ୍ ଉପୁଜୁଛି, ସେଥିପାଇଁ ଆପଣ ଜାଣିଥିବେ, ବାର ବେଞ୍ଚ ଦୁଇଟା ଯାକ two sides of a coin। କିନ୍ତୁ ବର୍ତ୍ତମାନ ଯେଉଁ 14 ଜଣିଆ ବେଞ୍ଚ, ଯାହା ବି ଆମ ଭିତରେ କିଛି କନଫ୍ଲିକ୍ଟ ଥିଲା, ସେଗୁଡ଼ାକୁ ଚେୟାରରେ ବସି, ଟେବୁଲରେ ବସି ସମାଧାନ ହେଇପାରିଥାନ୍ତା। କିନ୍ତୁ ଏଇ ଯେଉଁ 14 ଜଣିଆ ବେଞ୍ଚ ବସିକି ଯେଉଁ କଣ୍ଟେମ୍ପ୍ଟ ଇସ୍ୟୁ କଲେ, ତା ଦ୍ୱାରା ବର୍ତ୍ତମାନ ପୁରା ଆମର ଓକିଲ ସମାଜ ପୁରା ଉତ୍ତ୍ୟକ୍ତ ହେଇକି ରହିଛନ୍ତି। କାରଣ ଓକିଲ ସମାଜ ପ୍ରତି କୌଣସି ପ୍ରକାରର ରେସ୍ପନ୍ସିବିଲିଟିଜ୍ ଯେଉଁଟା କରିବା କଥା, ଗଭର୍ଣ୍ଣମେଣ୍ଟ ତରଫରୁ ହଉ କିମ୍ବା ଆମର ବେଞ୍ଚ ତରଫରୁ ହଉ, ଗଭର୍ଣ୍ଣମେଣ୍ଟ ତରଫରୁ ହେଲେ କୌଣସି ପ୍ରକାର ସୁବିଧା ଦେଖନ୍ତୁ ଆମର ଓକିଲ ସମାଜ ପ୍ରତି ନାହିଁ। ଆଜି ଯଦି ଗୋଟେ ଜୁନିୟର ଆଡ଼ଭୋକେଟ୍ ଦେଖନ୍ତୁ, ଯଦି କିଛି ଦେହ ଖରାପ ହେଉଛି, ତାର ମୃତ୍ୟୁ ଛଡ଼ା ଆଉ କିଛି ବାଟ ନାହିଁ, କାରଣ ତାର ଟ୍ରିଟମେଣ୍ଟ ପାଇଁ
ମ୍ୟାଡ଼ାମ, ଯେଉଁ କଲିଜିୟମ ବ୍ୟବସ୍ଥାକୁ କିଭଳି ଗ୍ରହଣ କରୁଛନ୍ତି?
କଲେଜିୟମ ମୁଁ ଆସୁଛି ଗୋଟେ ଗୋଟେ। ଏଇଟା ପ୍ରଥମ କହିଲି ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଏଇସବୁ ବ୍ୟବସ୍ଥା ନାହିଁ। ତାପରେ ଆସନ୍ତୁ, ଏଇଟା ବେଞ୍ଚ ତରଫରୁ ଆମର କ'ଣ ଆଶା କରାଯାଉଛି ଆମର ଓକିଲମାନଙ୍କର। ଯେଉଁ ଜିନିଷଟା ମାନେ ବହୁତ ଦିନ କାଳରୁ ଏସବୁ ଜିନିଷ ଉପୁଜିଛି। କଲେଜିୟମ ସିଷ୍ଟମରେ ଦେଖନ୍ତୁ, ଆରମ୍ଭ ହେଲା 2001ରେ। ତା ପୂର୍ବରୁ ଥିଲା ଆମର ପାର୍ଲାମେଣ୍ଟର ବି ସେଥିରେ ଇନଭଲଭମେଣ୍ଟ ଥିଲା। ଆପଏଣ୍ଟମେଣ୍ଟ ଅଫ୍ ଜଜେସ୍ 2001ରେ ସୁପ୍ରିମକୋର୍ଟ ଦ୍ୱାରା ହେଲା। ବର୍ତ୍ତମାନ ଜୁଡ଼ିସିଆରୀ ଇଣ୍ଡିପେଣ୍ଡେନ୍ସି ରହିଲା, କେବଳ ଜଜେସ୍ ମାନେ 1, 2, 3, number 1 chief justice, number 2, 3 ଯାହାକୁ ରେକମେଣ୍ଡ କରିବେ ସେ ହେବେ। କିନ୍ତୁ ବର୍ତ୍ତମାନ ଦେଖାଗଲା, ଆପଣ ଦେଖନ୍ତୁ ଜଷ୍ଟିସ୍ କ୍ରିଷ୍ଣା ଆୟର ଅମଳ, PN ଭଗବତୀଙ୍କ ଅମଳ ଦେଖନ୍ତୁ, ସେମାନେ ସବୁ ଆପଏଣ୍ଟମେଣ୍ଟ ହେଇଥିଲେ କାରଣ ପଲିଟିକାଲ ଟଚ୍ ବି ଥିଲା, ରେଫରେନ୍ସ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଜଜେସ୍ ମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି, ଆପଣ ଏଇ ଓଡ଼ିଶା ହାଇକୋର୍ଟରେ ବି ଦେଖିବେ, ଜଣେ ଜଜ୍ ଆପଏଣ୍ଟମେଣ୍ଟ ହେଇଥିଲେ, ଆପଣଙ୍କର ମିଡ଼ିଆ ଯଦିଓ ରୋଲଟାକୁ ଲିଭେଇଥିଲା, କାରଣ ମୁଁ ପେପରରେ ପଢ଼ିଛି ଜଣେ ଗୁମାସ୍ତା ହାଇକୋର୍ଟ ଜଜ୍ ହେବାକୁ ଯାଉଛନ୍ତି। ମିଡ଼ିଆ ସେଟା କଲା ସତ୍ତ୍ୱେ ବି ଜଜ୍ ମାନେ ଜିଦ୍ରେ ତାଙ୍କର ଅଟଳ, ସେ ଆପଏଣ୍ଟମେଣ୍ଟ ହେଲେ। ଆଉ ଆମେ ଯେହେତୁ ଗୋଟେ family, part of judges and advocate, we are just like a family. ଆମେ ଦେଖୁଛୁ କୋର୍ଟରେ କ'ଣ ହେଉଥିଲା ସେତେବେଳେ। କୋର୍ଟରେ ଥରେ ଥରେ ସେମାନେ ଅର୍ଡ଼ର ଡାକି ପାରନ୍ତି ନାହିଁ, ଉଠି ଯାଆନ୍ତି, ଏଇଟା ଆଡ଼ଭୋକେଟ୍ ଦେଖୁଥିଲେ। ଏଇସବୁ ସିଚୁଏସନକୁ ଆଭଏଡ଼ କରିବା ପାଇଁ ଆମେ ସବୁ ମାନେ କ'ଣ ଗୋଧି ଚମ ଭଳିଆ ରହିଥିଲୁ ଆଜ୍ଞା ବହୁତ ବର୍ଷ। ମୋର 30 ବର୍ଷ ଏକ୍ସପିରିଏନ୍ସ ହେଲାଣି, ଆମେ ରହିଥିଲୁ।
ଯାହା ନିର୍ଦ୍ଦେଶ ଆସୁଛି ମ୍ୟାଡ଼ାମ, ଆମକୁ ଷ୍ଟୁଡିଓ ଯିବା ପାଇଁ। ଆଉ କିଛି ସମୟରେ ଆରମ୍ଭ ହେଉଛି ବୈଠକ। ଯେଉଁଭଳି ଭାବରେ ଦେଖନ୍ତୁ, ଯେଉଁ ଭିଜୁଆଲରେ କିଛି ସମୟ ପରେ ଆରମ୍ଭ ହେଉଛି ବୈଠକ, ଆଉ ଏଇ ବୈଠକରେ ହିଁ ନିର୍ଯାସ ନିଆଯିବ ଯେ କ'ଣ ରହିବ ନିଷ୍ପତ୍ତି। ମୁଁ ଭିଡ଼ିଓଗ୍ରାଫର ଅନୁରୋଧ କରିବି ନୃସିଂହକୁ, ଯେଉଁଭଳି ଭାବରେ ସିଧାସଳଖ ଦେଖୁଛନ୍ତି, କିଛି ସମୟ ପରେ ବୈଠକ ଆରମ୍ଭ ହେବ ଆଉ ଏଇ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ କ'ଣ ରହିବ ତାଙ୍କର ପରବର୍ତ୍ତୀ ପଦକ୍ଷେପ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ହାଇକୋର୍ଟ ବାର ଆସୋସିଏସନ ସମ୍ମିଳନୀ କକ୍ଷରେ ରାଜ୍ୟର ସବୁ ବାର ପ୍ରତିନିଧିଙ୍କୁ ନେଇ ବୈଠକ ବସୁଛି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବୈଠକରେ ଆଲୋଚନା କରାଯିବ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଇନପୁଟ ହେଡ୍ ବି ହେମନ୍ତ କୁମାର।